ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ବେଲଗଛର ବିଶେଷ ଗୁରୁତ୍ୱ ରହିଛି। ତୁଳସୀ, ଓସ୍ତ ଏବଂ ବରଗଛ ପରି ବେଲଗଛକୁ ମଧ୍ୟ ଶାସ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ବିଶେଷ କରି ଭଗବାନ ଶିବଙ୍କ ପୂଜାରେ ବେଲଗଛର କାଠ, ପତ୍ର, ଫୁଲ ଏବଂ ଫଳ ବ୍ୟବହାର କରାଯାଏ। ଧାର୍ମିକ ଗ୍ରନ୍ଥରେ ଭଗବାନ ଶିବଙ୍କର ମହତ୍ତ୍ୱ ଯେତିକି ଉଲ୍ଲେଖ କରାଯାଇଛି, ବେଲ ଗଛର ମହତ୍ତ୍ୱ ମଧ୍ୟ ସମାନ ଭାବରେ ଉଲ୍ଲେଖ କରାଯାଇଛି। ଆଉ ବିଶ୍ୱାସ କରାଯାଏ ଯେ ଭଗବାନ ଶିବ, ମାତା ପାର୍ବତୀ, ଲକ୍ଷ୍ମୀଙ୍କ ସମେତ ଅନେକ ଦେବାଦେବୀ ଏହି ବେଲ ଗଛରେ ବାସ କରନ୍ତି। ସାଧାରଣତଃ ପୂଜାରେ କୌଣସି ଗଛର ଫୁଲ କିମ୍ବା ଫଳ ବ୍ୟବହାର କରାଯାଏ, କିନ୍ତୁ ବେଲ ଏପରି ଏକ ଗଛ ଯାହାର ପତ୍ର ମଧ୍ୟ ପବିତ୍ର ଏବଂ ପୂଜା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଶିବ ପୁରାଣରେ ଏହାକୁ ଏକ ଐଶ୍ୱରୀୟ ବୃକ୍ଷ ଭାବରେ ବର୍ଣ୍ଣନା କରାଯାଇଛି। ବେଲପତ୍ର ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଭଗବାନ ଶିବଙ୍କ ସହିତ ଜଡ଼ିତ ସମସ୍ତ ପୂଜାରେ ବେଲପତ୍ର ନିଶ୍ଚିତ ଭାବରେ ଅର୍ପଣ କରାଯାଏ। ହେଲେ ମନେ ରଖନ୍ତୁ, ବେଲଗଛ ସହିତ ଜଡ଼ିତ ଏହି ଭୁଲ ଆଦୌ କରିବା କଥା ନୁହେଁ। ଶିବ ପୁରାଣରେ କୁହାଯାଇଛି ଯେ ସୋମବାର ଦିନ ବେଲପତ୍ର ଡାଳ କିମ୍ବା ଶାଖା କେବେ ବି କାଟିବା ଉଚିତ ନୁହେଁ। ଯଦି ଆପଣଙ୍କୁ ସୋମବାର ଦିନ ପୂଜାରେ ବେଲପତ୍ର ଅର୍ପଣ କରିବାକୁ ପଡ଼େ, ତେବେ ଏହାକୁ ଗୋଟିଏ ଦିନ ପୂର୍ବରୁ ରଖିବା ଉଚିତ ଅଟେ। ତେବେ କେବଳ ସୋମବାର ନୁହେଁ, ସୋମବାର ସହିତ ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ମଧ୍ୟ ବେଲପତ୍ର ଛିଡ଼ାଇବା ଉଚିତ ନୁହେଁ। କୁହାଯାଏ, ବେଲଗଛ କାଟିବା ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଅନେକ ଦୁଃଖ ଘେରି ରହିଥାଏ ଏବଂ ପରିବାର ସୁଖ ନଷ୍ଟ ହେବାକୁ ଲାଗେ।